ରୂପ ନାହିଁ, ଗନ୍ଧ ନାହିଁ, ପ୍ରେମ ଏକ ଠାକୁର। ଦୀପ ନାହିଁ, ଧୂପ ନାହିଁ, ପୂଜା ହୁଏ ତାହାର। ଦୀପ ନାହିଁ, ଧୂପ ନାହିଁ, ପୂଜା ହୁଏ ତାହାର।
ନମସ୍କାର, ଦେନ୍ ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚି ରେଲୱେ ଫେୟାର। ପ୍ରତ୍ୟୁଷ ଭାଇ ଅଛନ୍ତି, ତ ତାଙ୍କୁ ଆପଣ ଜାଣିଥିବେ, ବହୁତ ପରିଚିତ ଚେହେରା ସୋସିଆଲ ମିଡ଼ିଆରେ।
ଲୋକ ସଂସ୍କୃତି, ଭଜନ, ପାଲା, ଦାସକାଠିଆକୁ ପ୍ରମୋଟ କରିବାକୁ ପଡ଼ିବ, ଘୋଡ଼ା ନାଚ ପ୍ରମୋଟ କରିବାକୁ ପଡ଼ିବ। ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯିବା ଦରକାର, ଓଡ଼ିଆ ସାହିତ୍ୟ ଆଗକୁ ଯିବା ଦରକାର। ପିଲାମାନେ ଓଡ଼ିଆରେ କହିବେ, ଓଡ଼ିଆରେ ଲେଖିବେ, ଓଡ଼ିଆରେ ପଢ଼ିବେ। ଏଇ ପୁରା ପରମ୍ପରା ତିଆରି ହେବା ଦରକାର।
ଆଚ୍ଛା, ଆମର ଯେଉଁ ପ୍ରୟାସ ରହିଛି ନ୍ୟୁଜ୍ ଲକ୍ଷ୍ମୀ 7ରେ, କ'ଣ କହିବାକୁ?
ଲକ୍ଷ୍ମୀର ନ୍ୟୁଜ୍ 7 ପ୍ରୟାସ ଅତ୍ୟନ୍ତ ପ୍ରେରଣାଦାୟୀ, ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଯେଉଁ ଦାୟିତ୍ୱ ନେଉଛି ବର୍ତ୍ତମାନ, ବିଭିନ୍ନ ଆମର ସାହିତ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା, ସାହିତ୍ୟମାନଙ୍କର ବାଇଟ୍ ନେବା, ସାହିତ୍ୟମାନଙ୍କର ସାକ୍ଷାତକାର ନେବା, ବିଭିନ୍ନ ଜାଗାକୁ ପହଞ୍ଚିବା, ଲୋକମାନଙ୍କର ଯେଉଁ ଆମର ଯେଉଁ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ, ଆମର ସବୁ ଜିନିଷକୁ ପ୍ରମୋଟ କରିବା, ଓଡ଼ିଆ ଭାଷା ସହିତ ମଧ୍ୟ କାମ କରିବା। ବିଶେଷ କରି ଆମର ପ୍ରଣୟ ବାବୁ ଯିଏ ତାର ରିପୋର୍ଟର ଦାୟିତ୍ୱ ନେଇଛନ୍ତି ଏବଂ ଭୁବନେଶ୍ୱର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ଏବେ ମଧ୍ୟ ଯୁବ ସାମ୍ବାଦିକ ଆୱାର୍ଡ଼ ପାଇଲେ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ଆଗାମୀ ଦୀର୍ଘ ଜୀବନ କାମନା କରୁଛି। ଭଗବାନ ଚଲାପଥ ପୁଷ୍ପିତ କରନ୍ତୁ, କୁସୁମିତ କରନ୍ତୁ।
ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ ଭାଇ ଭଉଣୀମାନେ ଏବଂ କାଳିଆ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ ଦୀର୍ଘ 20 ବର୍ଷ ତଳେ ମୁଁ ଫେରିଯାଉଛି, ଏଇ କାଳିଆ ପରିବାର ଗୋଟେ ଚାରା ହେଇକି ଥିଲା। ତାର ଜନ୍ମ ହେବା ମୁଁ ନିଜ ଆଖିରେ ଦେଖିଛି। ଆଉ ସେଇ ଚାରା ଆଜି ଗୋଟେ ବିରାଟ ମହାଦ୍ରୁମରେ ପରିଣତ ହେଇଛି। ଦେଖିଲେ ବହୁତ ଖୁସି ଲାଗୁଛି। ସେଇ ଦ୍ରୁମ ଆଜି ଖାଲି ଏଇ କାଳିଆ ଭଜନ ପରିବାର ବିଡିଏ କଲୋନୀ ଭିତରେ ସୀମିତ ନାହିଁ, ଇଏ ପୁରା ଓଡ଼ିଶାରେ ମଧ୍ୟ।
ଆସିବାର କାରଣ ତୁମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ, ଯେମିତି ରଖୁଛ ରଖ, ତୁମ ପାଦେ ନେଇଛି ଶରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଆସିବାର କାରଣ। ତୁମେ ଗତି, ତୁମେ ସ୍ଥିତି, ତୁମେ ପ୍ରଭୁ ପରା ମୋର ପଥ ନିର୍ଦ୍ଧାରଣ। ତୁମେ ଶାନ୍ତି, ତୁମେ ଶକ୍ତି, ଓ ଆଶାର ତୀର, ତୁମେ ପୁନେଇର ଜହ୍ନ। ତୁମେ ଗତି, ତୁମେ ସ୍ଥିତି, ତୁମେ ପ୍ରଭୁ ପରା ମୋର ପଥ ନିର୍ଦ୍ଧାରଣ। ତୁମେ ଶାନ୍ତି, ତୁମେ ଶକ୍ତି, ଓ ଆଶାର ତୀର, ତୁମେ ପୁନେଇର ଜହ୍ନ। ଅହର୍ନିଶି ତୁମ ନାମ, ଅହର୍ନିଶି ତୁମ ନାମ, ମନେ ମନେ କରେ ମୁଁ ସ୍ମରଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ, ଆସିବାର କାରଣ।
ଲେଙ୍କା ମ୍ୟାଡ଼ାମ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଉଠିବ। ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରିବି। ବବିତା ମ୍ୟାଡ଼ାମକୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି। ଆଉ ଜଣେ ମ୍ୟାଡ଼ାମ ଆମ ଗହଣରେ ଅଛନ୍ତି, ଡକ୍ଟର କୃଷ୍ଣପ୍ରିୟା କର। ସିଏ ଏକାଧାରରେ ଜଣେ ସୁନାମଧନ୍ୟା କଣ୍ଠଶିଳ୍ପୀ, ସୁଲେଖିକା। ତାଙ୍କ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ଓଡ଼ିଶାର ସବୁ ବଡ଼ ବଡ଼ କଳାକାର, ଶ୍ରୀଚରଣ କୁହନ୍ତୁ, ଶ୍ରୀଚରଣ ମହାନ୍ତି କୁହନ୍ତୁ, ସୁଧାକର ମିଶ୍ର କୁହନ୍ତୁ, ସୌରଭ ନାୟକ କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ଶୈଳଭାମା ମହାପାତ୍ର କୁହନ୍ତୁ, ସମସ୍ତେ ବଡ଼ ବଡ଼ କଳାକାର ଯିଏ ତାଙ୍କ ଲେଖାରେ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି, ସଙ୍ଗୀତ ଗାଇଛନ୍ତି, ସେ ହେଉଛନ୍ତି କୃଷ୍ଣପ୍ରିୟା କର ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି। ମୁଁ ତାଙ୍କୁ ସମ୍ମାନିତ କରିବା ଲାଗି ପୁଣି ଥରେ ବବିତା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଆସିବେ ମଞ୍ଚକୁ ଆଉ ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ମାନିତ କରିବେ। ପରେ ପରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି, ଆଜି ମୁଁ ଯାହାଙ୍କୁ ସୁଦୂର ପୁରୀରୁ ଆମନ୍ତ୍ରଣ କରିଛି, ଡକ୍ଟର ଶତ୍ରୁଘ୍ନ ନାୟକ, ଗୁରୁ ଶତ୍ରୁଘ୍ନ ନାୟକ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଆଉ ବିମଳ ବାବୁଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ମାନିତ କରିବେ। ଶତ୍ରୁଘ୍ନ ନାୟକ, ଗୋଟେ ଜୋରଦାର କରତାଳି। ଆଉ ଜଣେ ଆମ ଗହଣରେ ଅଛନ୍ତି ମ୍ୟାଡ଼ାମ ଅନୁପମା ବେହେରା। ତାଙ୍କ ବିଷୟରେ ଯେତେ କହିଲେ ବି କମ ହେବ। ସେ ମଞ୍ଚକୁ ମୁଁ ଆମନ୍ତ୍ରଣ କରୁଛି, ଗୋଟେ ଜୋରଦାର କରତାଳିରେ ତାଙ୍କୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ଆସି ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀ ଦେଇ ସମ୍ମାନିତ କରିବେ। ଅନୁପମା ମ୍ୟାଡ଼ାମ।
ଆଉ ଯଶୋଦା ମା ଅବଶ୍ୟ ଆପଣଙ୍କ ପରିଚିତ ମ୍ୟାମ୍ ତ ଆଜି ସମ୍ମାନିତ ହେଲେ, ତାରି ଉପରେ ଆଜି ପଚାରିବା କେମିତି ଲାଗିଲା ଆଉ ଷ୍ଟେଜରେ ଯାଇକି। ମ୍ୟାମ୍, ଆଜି ଆପଣଙ୍କୁ କେମିତି ଲାଗିଲା ଷ୍ଟେଜ୍?
ଜୟ ଜଗନ୍ନାଥ। ଏଇ କାଳିଆ ଭଜନ ପରିବାର ସାଙ୍ଗରେ ମୁଁ ବୋଧେ ଦୀର୍ଘ 18 ବର୍ଷ ହେଲା ଜଡ଼ିତ। ଯେତେବେଳେ ଏ କାଳିଆ ଭଜନ ପରିବାର ଆରମ୍ଭ ହୋଇଥିଲା, ଚାରିଟି ହେଇଥିଲା, ଆଜି ସେ ଗୋଟେ ବିରାଟ ମହାଦ୍ରୁମରେ ପରିଣତ ହୋଇଗଲାଣି ଏବଂ ସିଏ ଆଜି ଓଡ଼ିଶାରେ କୋଣ ଅନୁକୋଣରେ ବି ପରିଚିତ ହୋଇସାରିଲାଣି। ସେଭଳି ମୋର ଏଇ ଘର, ଏଇ ପରିବାରରେ ମୋର ଜଣେ, ମୁଁ ତାର ଜଣେ ସଦସ୍ୟ ପରି ରହିଛି ଏବଂ ସବୁ ବର୍ଷ ସିଏ ମୋତେ ନିଶ୍ଚିତ ଡାକେ ଏବଂ ମୋତେ ସମ୍ମାନିତ କରେ, ମୋତେ ସମ୍ବର୍ଦ୍ଧିତ କରେ ଏବଂ ସିଏ ମୋତେ ବହୁତ ଥର ପ୍ରୋତ୍ସାହିତ କରେ। ମୁଁ ଯେଉଁ ସମାଜସେବା କରୁଛି, ମୁଁ ଦୀର୍ଘ 20 ବର୍ଷ ହେଲା ମୁଁ ସମାଜସେବାରେ ଲାଗିଛି। ମୋ ସମାଜସେବାର ମୁଖ୍ୟ ସାଥୀ ହେଉଛି ଏଇ କାଳିଆ ପରିବାର, ରେଲବିହାର ଯୁବ ପରିଷଦ। ସମସ୍ତେ ମିଶିକି ଆଜି ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଆନନ୍ଦ ବି ଦେଲା। ଭଗବାନ କରନ୍ତୁ ଏଇଟା ଆହୁରି ସୁଦୂର ପ୍ରସାରୀ ହେଉ। ମୁଁ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ସାର୍, ଆଜି ଯେଉଁ ରହିଛି ଆପଣଙ୍କ ପ୍ରୋଗ୍ରାମ ହେଉଛି କି 20 ବର୍ଷ ହେଲାଣି, କ'ଣ କହିବେ ତାଙ୍କୁ?
ଜୟ ଜଗନ୍ନାଥ। ଆମର ଏଠି 20 ବର୍ଷ ହେଲା ଆମର ଏଇ ରେଲୱେ କଲୋନୀ, ଫରେଷ୍ଟ କଲୋନୀ ଆମକୁ ବହୁତ ସହଯୋଗ କରନ୍ତି। ଆମେ ଯେତିକି ଆମେ ଛୋଟ ଛୋଟ ମୋଟ କଳାକାର ଅଛୁ, ସମସ୍ତେ ସହଯୋଗ କରିକି, ନିଜେ ନିଜେ ସହଯୋଗ କରିକି ସମସ୍ତେ କରୁ। ବହୁତ ଲୋକ ଭଲ ପାଆନ୍ତି ଆଉ ପ୍ରୋଗ୍ରାମ ବି ବହୁତ ଭଲ ହୁଏ।
ଆମ ପାଖରେ ବିଚି ଭାଇ ଅଛନ୍ତି, ତ ଚାରିଆଡ଼େ ପରିଚିତ ସାଉଣ୍ଡ ଇଞ୍ଜିନିୟର ଭାବେ। ଆଜି ଯେଉଁ ସାର୍, ଯେଉଁ ଆପଣ ଆୟୋଜନ ନେଇଛନ୍ତି, ଯେଉଁ ରହିଛି କାଳିଆ ଭଜନ ପରିବାର, କ'ଣ କହିବେ?
ଏଠି ତ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହେଲାଣି ମୋର ଏଠିକି ଆସେ ଆଉ ଭଲ ଶ୍ରୋତା, ଭଲ ଭଜନ ହୁଏ ଏବଂ ତ ସମସ୍ତଙ୍କର ଏଠିକାର ସହଯୋଗ ଅଛି ଏବଂ ଭଲ ଭାବରେ ବି ହୁଏ, ସମସ୍ତେ ସହଯୋଗ ବି କରନ୍ତି।
ଆଚ୍ଛା ଭାଇ, ଆଜି କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ଦେଖନ୍ତୁ, ଆମର ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଆମର ଓଡ଼ିଆ ନବବର୍ଷ ଯେଉଁ ଆମର ଯାଇଛି, ତ ସେଇ ଅବସରରେ ଆଜିର କାର୍ଯ୍ୟକ୍ରମ ରହିଛି ସୁନ୍ଦର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଯାହାର ଆୟୋଜନ କରୁଛନ୍ତି ରେଲ ବିହାର ମାର୍କେଟ ଏବଂ କାଳିଆ ଭଜନ ପରିବାରର କର୍ମକର୍ତ୍ତା, ଯାହାର ମୁଖ୍ୟ ଉଦ୍ୟୋକ୍ତା ଧୀରେନ କୁମାର ବାରିକ, ଆମର କାଳିଆ ବାବୁ, ଯାହାଙ୍କ ନେତୃତ୍ୱରେ, ପରାମର୍ଶରେ, ସହଯୋଗରେ, ସଦିଚ୍ଛାରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସମସ୍ତଙ୍କ ସଦିଚ୍ଛା ରହିଛି। ଆଜି ଆମର ଯେଉଁ ଅତିଥିମାନେ ଆମ ଗଣ ଉପସ୍ଥିତ ହେବେ, ସେ ହେଲେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆମ ଗଣ କିଛି ସମୟରେ ପହଞ୍ଚିବେ, ମାନନୀୟ କର୍ପୋରେଟର ଇତିଶ୍ରୀ ଦାସ 13 ନମ୍ବର ୱାର୍ଡ଼ର, ଆମ ଘରେ ବିଶିଷ୍ଟ ପଣ୍ଡିତ ତଥା ଏମ୍ପିଟିଭିର ମାଲିକ ବିଶ୍ୱନାଥ ସାର୍ ଆମ ଗଣେ ପହଞ୍ଚିବେ, ବିଶ୍ୱନାଥ ଶତପଥୀ ସାର୍, ଆମ ଗଣେ ରାଜା ଭାଇ ବିଶେଷ ସମାଜସେବୀ ସିଏ ପହଞ୍ଚିବେ, ଭାସ୍କର ଚନ୍ଦ୍ର ନାୟକ ଆମ ସହିତ ପହଞ୍ଚିବେ, ପାଇକ ଆଖଡ଼ା ସଭାପତି ଏବଂ ସମାଜସେବୀ ଶିଳ୍ପପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସାର୍, ଡକ୍ଟର ଶ୍ରୀମତୀ ନିବେଦା ଲେଙ୍କା, ଏଇଭଳି ବିଶିଷ୍ଟ ବ୍ୟକ୍ତିମାନେ ଆମ ଗଣେ ଉପସ୍ଥିତ ରହିବେ, କାର୍ଯ୍ୟକ୍ରମ ସଫଳ କରିବେ। ତେଣୁ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଉତ୍ସାହିତ କରନ୍ତୁ ଏବଂ ଭଜନର ମଜା ନିଅନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟର ଆମେ ସମସ୍ତେ ନିଶ୍ଚୟ ଚେଷ୍ଟା କରିବା।
ଆଚ୍ଛା ଭାଇ, ଆମର ଯେଉଁ ଆପଣ ଦେଖୁଥିବେ ଆଜିର ଯେଉଁ ୟୁଥ୍ ମାନେ ଏଇ ଆଜି ଯେଉଁ ଏକାଠି ହେବେ, ତାଙ୍କୁ କ'ଣ ମେସେଜ ଦେବେ? କିଛି ସମୟ ପାଇଁ ଏନ୍ଜୟ କରିବେ ଲାଇଫ୍ ସମୟ କରି।
ଦେଖନ୍ତୁ, ନିଶ୍ଚିତ ଭାବରେ କଳା, ସାହିତ୍ୟ, ସଂସ୍କୃତିର ଏଇ ଦେଶ ହେଉଛି ଆମର ଉତ୍କଳ। ଉତ୍କଳ କଳାର ଦେଶ ବୋଲି ୟାକୁ ଉତ୍କଳ କୁହାଯାଏ। ଯଦି ସେ କଳା ରହିବନି, ସାହିତ୍ୟ ରହିବନି, ସମୃଦ୍ଧି ରହିବନି, ତାହେଲେ ଦେଶର କିଛି ମାନେ ରହିବନି।
ଆମ ପାଖରେ ଅଛନ୍ତି ରେଲୱେ ବିହାରର ସମ୍ପାଦକ ଅଛନ୍ତି, ସାର୍ଙ୍କୁ ତାଙ୍କ ନାଁ ପଚାରିବା ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି। ସାର୍ ନମସ୍କାର, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅନୁଜନା, ମୁଁ ରେଲୱେ ବିହାର ଯୁବ ପରିଷଦ ସମ୍ପାଦକ ଅଛି। ଆଜି କାଳିଆ ଭଜନ ପରିବାରର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି ବହୁତ ଧୁମଧାମରେ, ଆଉ ଭଜନ ଅତି ସୁନ୍ଦର ହେବ ବୋଲି ମୋର ଆଶା କରାଯାଉଛି। ଆଉ
ଆଚ୍ଛା, ଆଉ କ'ଣ କହିବେ, କେମିତି କ'ଣ ଆୟୋଜନ ହେଇଛି ସାର୍?
ଆୟୋଜନ ବହୁତ ବଡ଼ ଭଲ କରାଯାଉଛି। ଗେଷ୍ଟ ମାନେ ବି MLA, corporator, ଆମର
ପ୍ରକାଶ ଚନ୍ଦନ,
ସୁଭାଷ ଶ୍ରୀଚନ୍ଦନ ସାର୍ ଯେଉଁ ଆମର ଅଛି, ଦିଲୀପ ଶ୍ରୀଚନ୍ଦନ ସାର୍।
ଦିଲୀପ।
ହଁ, ସେ ସାର୍ ମଧ୍ୟ ଆସିବେ। ଆଉ ରାଜା ବାବୁ, ନିବେଦିତା ଲେଙ୍କା, ଅନୁପମ ମ୍ୟାଡ଼ାମ ସମସ୍ତେ ଆସିବେ।
ରାଜା ବାବୁ। ନିବେଦିତା ଲେଙ୍କା।
ଆଉ ଗୋଟେ କଥା, ଆପଣଙ୍କର ଯୋଉ ଆମର ରହିଛନ୍ତି, କୁହାଯାଇଛି ସମସ୍ତେ ପରିଚିତ ପ୍ରତ୍ୟୁଷ ଭଞ୍ଜ ଭାଇ, ତାଙ୍କ ବିଷୟରେ କଣ କହିବେ?
ପ୍ରତ୍ୟୁଷ ତ ମୋର ଅତି ଖାସ ଲୋକ। ତା କଥା କହିବା, ତା ସହିତ ମୁଁ ବହୁତ ଥର କାମ କରୁଛି ଆଉ ସେ ବି ବହୁତ ଭଲ ପିଲା। ମୋର ଆଶା ଯେତିକି ଅଛି, ସେ ଆଗକୁ ବହୁତ ଆଗକୁ ଯିବ ବୋଲି ମୋର ବହୁତ ଆଶା। ତା ବାପା ମା, ମୋର ବି ଆଶା ଅଛି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ରାଇଟର କ୍ଷେତ୍ରରେ ଲେଖା ଚାଲିଛି ଏବେ ଭାଇ?
ସାହିତ୍ୟ କ୍ଷେତ୍ରରେ ଲେଖା ସବୁବେଳେ ଚାଲିଛି। ମୁଁ ମୁଁ ସବୁବେଳେ ସକାଳୁ ଉଠିଲେ 4:30ରୁ 5:30 ପର୍ଯ୍ୟନ୍ତ ଘଣ୍ଟା ଲେଖିବି, ତାପରେ ଘଣ୍ଟେ ଚାଲିବି, ତାପରେ ମୋର ଯେଉଁ କାମ।
ଗୋଟେ ଲାଇନ୍ ହେଇଯାଉ।
ମୁଁ ଗୋଟେ ଲେଖା କରିଦେଉଛି ଆଜି। ଇଏ ରୂପ ନାହିଁ, ଗନ୍ଧ ନାହିଁ, ପ୍ରେମ ଏକ ଠାକୁର, ଦୀପ ନାହିଁ, ଧୂପ ନାହିଁ, ପୂଜା ହୁଏ ତାହାର, ଦୀପ ନାହିଁ, ଧୂପ ନାହିଁ, ପୂଜା ହୁଏ ତାହାର। ତେଣୁ ଆମେ ସାହିତ୍ୟ ପୂଜା କରିବା, ସଂସ୍କୃତି ପୂଜା କରିବା, ଐତିହ୍ୟ ପୂଜା କରିବା, ପରମ୍ପରା ପୂଜା କରିବା, ତାହେଲେ ଆମେ ସଫଳ ମଣିଷ ହେବା। ଆଉ ସଫଳ ମଣିଷ ହେଲେ ବାପାଙ୍କୁ ଭଲ ପାଇବା, ପରିବାର ଭଲ ପାଇବା, ତାହେଲେ ଆମ ଜୀବନ ସଫଳ ହେବ।
Thank you ଭାଇ। ଅବଶ୍ୟ ଆମ ସହିତ ପ୍ରତ୍ୟୁଷ ଭଞ୍ଜ ଭାଇ ଥିଲେ। ଆପଣମାନେ ଆଉ ତ ଆଗକୁ ଯାହା ହେବ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ରହୁଛି ଭୁବନେଶ୍ୱରରୁ ନ୍ୟୁଜ୍ ଲକ୍ଷ୍ମୀ 7। Thank you.